ଆଜି ସକାଳେ କେସିଙ୍ଗା ପୋଲିସ ଏକ ଖବର ମିଳିଲା ଯେ ଅମାର ଛକରେ ରାସ୍ତା କଡ଼ରେ ଏକ ମୃତଦେହ ପଡ଼ି ରହିଛି। କେସିଙ୍ଗା ପୋଲିସ ଘଟଣାସ୍ଥଳକୁ ଆସିଲା। ଆମେ ଯେଉଁଠି ଠିଆ ହେଇଛୁ, ଏଇ ଜାଗାରେ ହିଁ ଜଣଙ୍କର ମୃତଦେହ ପଡ଼ିଥିଲା। ପାଖରେ ଗୋଟେ ମୋଟରସାଇକେଲ ଥିଲା ଆଉ ମୋଟରସାଇକେଲ ପଛାପଟେ କିଛି ବଡ଼ ଆକାରରେ ଜିନିଷ ବନ୍ଧା ହୋଇଥିଲା। କେସିଙ୍ଗା ପୋଲିସ ଆସିଲା, ଶବକୁ ଜବତ କଲା, କେସିଙ୍ଗା ଡାକ୍ତରଖାନାକୁ ନେଇକି ଗଲା। ଦେଖନ୍ତୁ, ମୁଁ ମୋ ସହଯୋଗୀ କହିବି, ଏଠାରେ ସେ ରକ୍ତ ଛିଟା ମଧ୍ୟ ପଡ଼ିଛି, ରକ୍ତ ଛିଟା ମଧ୍ୟ ପଡ଼ିଛି। ଯେଉଁ ମୋଟରସାଇକେଲରେ ଅଛି, ସେ ମୋଟରସାଇକେଲ କିଭଳି ଭାବରେ ଇଏ ଏଠି ଘୋଷାଡ଼ି ହେଇଛି, ତାର ମଧ୍ୟ ଏଠି ଦାଗ ରହିଛି। ଘଟଣାସ୍ଥଳକୁ କେସିଙ୍ଗା SDPO Sandeep Majhi ସେ ନିଜେ ଆସିଥିଲେ। ତାଙ୍କର ଦଳବଳ ସବୁ ନେଇକି ସେ ଆସିଥିଲେ। ଘଟଣାସ୍ଥଳର ପୁରା ତନ ତନ କରି ଯାଞ୍ଚ କଲେ। ହେଲେ ଏଠୁ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା ଯେ ଦୁର୍ଘଟଣା ହେଇଛି, ଦୁର୍ଘଟଣା ପରେ ପରେ ଦୁଇ ଜଣ ବ୍ୟକ୍ତି ଆଉ ଗୋଟିଏ ମୋଟରସାଇକେଲରେ ଏଠାରୁ ଚମ୍ପଟ ମାରିଲେ। ଏଟା ପ୍ରଶ୍ନ ଉଠୁଛି, ଯେଉଁ ଆଉ ଗୋଟେ ମୋଟରସାଇକେଲ ଦୁଇ ଜଣ ବ୍ୟକ୍ତି ଏଠାରୁ ଯୋଉ ଚମ୍ପଟ ମାରିଲେ, ସେ ଦୁଇ ଜଣ ବ୍ୟକ୍ତି କିଏ? ଏଇ ଘଟଣା ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ରହିଛି? ଆଉ ଯିଏ ମୃତକ, ଯିଏ ଯୁବକ ଅଛନ୍ତି, ସିଏ ହେଉଛନ୍ତି ରାୟଗଡ଼ା ଅଞ୍ଚଳର। ମୋଟରସାଇକେଲଟା ମଧ୍ୟ ରାୟଗଡ଼ା ଜିଲ୍ଲାର ପଞ୍ଜୀକୃତ ହୋଇଛି। କେସିଙ୍ଗା ପୋଲିସ ତାଙ୍କ ପରିବାରକୁ ଖବର ଦେଇଛି। ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସିବେ। ପରିବାର ଲୋକ ଆସିଲେ ସବୁ କିଛି ସତ ସାମ୍ନାକୁ ଆସିବ। ଇଏ ଦୁର୍ଘଟଣା ନା ଆଉ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଇଛି? ହେଲେ ଏ ଦୁର୍ଘଟଣାରେ ରହସ୍ୟ ଭିତରେ ରହିଯାଇଛି ସେ ଦୁଇ ଜଣ ବ୍ୟକ୍ତି, ଯେଉଁ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଆଖପାଖରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କିଛି ପ୍ରତ୍ୟକ୍ଷଦର୍ଶୀ ବୁଲେଇ ବଙ୍କି କହୁଥିବା ବେଳେ କିଛି ଏ ଘଟଣା ବାବଦରେ ମୁହଁ ମଧ୍ୟ ଖୋଲୁନାହାନ୍ତି। ସମସ୍ତଙ୍କର ଗୋଟିଏ କଥା, ଆମେ କିଛି ଜାଣିନୁ। ଯଦି ଦୁର୍ଘଟଣା, ତାହେଲେ ସମସ୍ତେ ଏ ଘଟଣାକୁ ନ ଜାଣିଲା ଭଳିଆ କାହିଁକି ସେମାନେ ଆଚରଣ କରୁଛନ୍ତି? ଏ ଘଟଣା ପଛରେ ବା ଆଉ କିଛି ରହିଛି କି ରହସ୍ୟ? ବର୍ତ୍ତମାନ କେସିଙ୍ଗା ପୋଲିସ ଏହାର ତଦନ୍ତ କରୁଛି। କେସିଙ୍ଗା ପୋଲିସ ତଦନ୍ତ କରୁଛି, ନିଶ୍ଚୟ ଏ ଘଟଣାର ସତ ସାମ୍ନାକୁ ଆସିବ। କେସିଙ୍ଗା ଅମାର ଛକରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।